ଦୌଡ଼ି ଯାଉଛି କୁନି ଝିଅଟି ଆଉ ପାଖରେ ଛିଡ଼ା ହେଉଥିବା ପୋଲିସ ଅଫିସରଙ୍କୁ ଦେଖି ସାଲ୍ୟୁଟ୍ ମାରୁଛି। ହଠାତ୍ କୁନି ଝିଅର ଏ ସାଲ୍ୟୁଟ୍ ମାରିବା ଦେଖି ପୋଲିସ ବାବୁ ମଧ୍ୟ ତାକୁ ସାଲ୍ୟୁଟ୍ ମାରୁଛନ୍ତି ଆଉ ହସୁଛନ୍ତି। ପୋଲିସ ବାବୁଙ୍କ ସ୍ମାଇଲ୍ ଦେଖିବା ପରେ କୁନି ଝିଅଟି ସତରେ ଖୁସିରେ ଗଦଗଦ ହୋଇଯାଉଛି। ଏ ଭିଡ଼ିଓ ଦେଖିବା ପରେ ଆପଣ ବି ଖୁସି ହେଉଥିବ ନିଶ୍ଚୟ, ବିଶେଷ କରି ଏ କୁନି ଝିଅଟିର ଆଚରଣ। କେରଳ ପୋଲିସ ଏହାର ଇନଷ୍ଟାଗ୍ରାମରେ ସେୟାର କରିଥିବା ଏ ଭିଡ଼ିଓଟିକୁ ନେଇ ଏବେ ଭାରି ଚର୍ଚ୍ଚା। ସାଧାରଣ ଭାବରେ ପୋଲିସ ଦେଖିଲେ କୁନି ପିଲାମାନେ ଡରନ୍ତି ଆଉ ପାଖକୁ ଯିବାକୁ ଭୟ ମଧ୍ୟ କରନ୍ତି। ହେଲେ ଏଠି ଦୃଶ୍ୟ ପୁରା ଓଲଟା। ପୋଲିସ ବାବୁଙ୍କୁ ଦେଖି ତାଙ୍କ ପାଖକୁ ଦୌଡ଼ି ଯିବା ସହିତ କୁନି ଝିଅଟି ତାଙ୍କୁ ସାଲ୍ୟୁଟ୍ ମାରୁଛି। ଭାଇରାଲ ହେଉଥିବା ଏ ଭିଡ଼ିଓରେ ଶିଶୁର ଏଭଳି ସମ୍ମାନ ଦେଖି ପୋଲିସ ଅଧିକାରୀ ପ୍ରତି ସାଲ୍ୟୁଟ୍ ମଧ୍ୟ ଜଣାଉଛନ୍ତି। ହେଲେ ଘଟଣାସ୍ଥଳରେ ଉପସ୍ଥିତ ଥିବା କେହି ଜଣେ ପୋଲିସ ଅଧିକାରୀ ଏବଂ ଶିଶୁଟିର ଏ ହୃଦୟସ୍ପର୍ଶୀ ଘଟଣା ସମୟର ଭିଡ଼ିଓକୁ କ୍ୟାମେରାରେ କଏଦ କରିଥିଲେ। ପରେ ଏହାକୁ ସୋସିଆଲ ମିଡିଆ ସାଇଟ୍ରେ ଅପଲୋଡ କରାଯାଇଥିଲା, ଯାହା ଏବେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି। ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଦେଖିଛନ୍ତି, ପୋଲିସକୁ ଅନେକ କ୍ଷେତ୍ରରେ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଭୟ କରନ୍ତି। ଏମିତିକି ଅନେକ ପୋଲିସ ବାବୁ ମଧ୍ୟ ସାଧାରଣ ଜନଜୀବନ ସହ ମିଶୁନଥିବା ଦେଖିବାକୁ ମିଳେ। ହେଲେ ଏ ଦୃଶ୍ୟ ଦେଖିବା ପରେ ଆପଣ କହିବେ, ସବୁ ପୋଲିସ ସମାନ ନୁହନ୍ତି କିମ୍ବା ସବୁ ପିଲା ପୋଲିସକୁ ଡରନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।